Hello friends, welcome all of you to our YouTube channel Achiever. Friends, ଆଜି ଗୋଟେ Government of India, Ministry of Communication, Department of ପୋଷ୍ଟରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁ ପୋଷ୍ଟ ଅନୁସାରେ ଆପଣଙ୍କର ଯେଉଁ ଆସିଛି କି ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବକ, ଯେଉଁଟାକି ଆପଣ GDS କହୁଛନ୍ତି। GDS BPM ହେଇପାରେ କିମ୍ବା GDS ଆପଣଙ୍କର BPM ହେଇପାରେ କିମ୍ବା ଆପଣଙ୍କର ଆଉ ରହୁଛି ଆପଣଙ୍କର ପୋଷ୍ଟ ABBPM ହେଇପାରେ କିମ୍ବା ଡାକ ସେବକ ହେଇପାରେ। ଠିକ୍ ଅଛି। ତ ଯେଉଁ ପୋଷ୍ଟ ଅଛି ଆପଣଙ୍କର ଆଜିର ଡେଟ୍ରେ ମେନସନ୍ ହେଇଛି ସେ 27/1/23 ଏବଂ ନୋଟିଫିକେସନ୍ ଆପଣଙ୍କ ଆସୁଛି 27/27 21 23 2023, that means 17/21/23 GDS ଅନୁସାରେ ଆସିଛି, ଯେଉଁଟାକି ଆପଣଙ୍କର ଏକ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ଯେଉଁଟା ଆସିଛି, ଯେଉଁଟାକି ଆପଣ ସମସ୍ତେ ପ୍ରାୟ ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ 40,800 ସମଥିଙ୍ଗ ଆସିଛି, 880 ସମଥିଙ୍ଗ ଆସିଛି ପୋଷ୍ଟ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଆସିଛି ଏବଂ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନେ ମେଟ୍ରିକ୍ କରିଥିବେ। ତ ମେଟ୍ରିକ୍ର କେମିତି କ'ଣ ପ୍ରୋସିଡ଼ିଓର ରହିବ, ଆପ୍ଲାଏ କେମିତି ହେବ, କ'ଣ ହେବ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ଆଶା କରିବି କି ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ନୂଆ କରି ଆସିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଏହାକୁ ସବସ୍କ୍ରାଇବ୍ କରିନେବେ ଏବଂ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆମ ସହିତ ଜଡ଼ିତ ରହିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ରେଜିଷ୍ଟ୍ରେସନ୍ କହିଛି। ତ ଏହା ରେଜିଷ୍ଟ୍ରେସନ୍ ଆପଣ 27/1/23ରୁ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। 27 ମାନେ ଆଜିଠାରୁ ଆରମ୍ଭ କରି ଆପଣ 16 ଫେବୃଆରୀ ଚାଲି ରହିବ ଏବଂ ଏଡ଼ିଟ୍ କରେକ୍ସନ୍ ଯେଉଁ ରହିଛି ତାହା ଆପଣଙ୍କର 17/2/23ରୁ 19, ମାନେ 2 ଦିନ ଆପଣଙ୍କ ପାଖରେ, 3 ଦିନ ଆପଣଙ୍କ ସମୟ ରହିବ। 17, 18, 19 ରହିବ ସମୟ ରହିବ, ଯେଉଁଥିରେ କି ଆପଣ ଚାହିଁଲେ ଏହାକୁ ଏଡ଼ିଟ୍ ବି କରିପାରିବେ। ଏବଂ ଯଦି ୟା ପରେ ଦେଖିବା ତ ଇମୋଲ୍ୟୁସନ୍ କଥା କହିବି, ତାହେଲେ କ୍ୟାଟାଗୋରୀ କେତେ କ'ଣ ଆସୁଛି, ତ ଆପଣଙ୍କ ସାଲେରୀ କେତେ କ'ଣ ରହିବ। ଯଦି ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଉଛି, ତାହେଲେ ଆପଣ 12,000ରୁ ଆପଣ 29,380 ରହୁଛି। ଯଦି ଆପଣଙ୍କର ABPM ବା ଡାକ ସେବକ କଥା ହେଉଛି, ତାହେଲେ 10,000ରୁ ଆପଣ 24,470 ଯାଏ ରହୁଛି। ତ ୟାରେ କ'ଣ ରହୁଛି, ଏଭଳି ଯେଉଁ ଆସିଛି ହ୍ୟୁଜ୍ ଆମାଉଣ୍ଟର ଆସିଛି, ଗୋଟେ ପଦବୀ ଆସିଛି ଯେଉଁଟା ପୋଷ୍ଟ ମାଷ୍ଟରରେ, ଯେଉଁଟା ଆପଣ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇପାରିବେ। ଏ ଚାନ୍ସ ଆପଣ ଛାଡ଼ନ୍ତୁ ନାହିଁ, ସମସ୍ତେ ଆପ୍ଲାଏ କରନ୍ତୁ। ତ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ଏକ ଆପଣଙ୍କର ଜାଣିଥିବେ, ଏଇଟା ବେଶୀ ବି କାମ ବେଶୀ କରିବାକୁ ପଡ଼ିବନି। ବହୁତ ଆମାଉଣ୍ଟରେ ଆପଣ ଯେଉଁ ଆପଣ ଆମାଉଣ୍ଟ କାମ ବର୍ଡ଼ନ୍ ପଡ଼େ, ସେମିତି କିଛି ନାହିଁ। ଆପଣ ମାତ୍ର 3-4 ଘଣ୍ଟାର ଡ୍ୟୁଟି ରହିବ। ତ ଆପଣ ସମସ୍ତେ ଚାହିଁଲେ ଏହାକୁ ଆପ୍ଲାଏ କରି ଯଦି ଆପଣ ମେଟ୍ରିକ୍ କରିଥିବେ। ତ ଏହା ପାଇଁ କ୍ରାଇଟେରିଆ କ'ଣ ଅଛି? ମିନିମମ୍ ଏଜ୍ ହେଇଛି ଆପଣଙ୍କର 18 ଏବଂ ମାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 40 ରହିଛି। ତ 18ରୁ 40 ବର୍ଷରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆହୁରି ମଧ୍ୟ ଏହାର ରିଲାକ୍ସେସନ୍ ରହିଛି। ଯଦି SC, ST ହୋଇଥିବେ 5 ବର୍ଷ ପାଇଁ, ଯଦି OBC ତା 3 ବର୍ଷ ପାଇଁ ରିଲାକ୍ସେସନ୍ ରହିଛି। ଆଉ EWS ମାନଙ୍କ ପାଇଁ କୌଣସି ପ୍ରକାର ରିଲାକ୍ସେସନ୍ ନାହିଁ। ଦେନ୍ ଯଦି ଆମେ ଦେଖିବା କି ପର୍ସନ୍ ଡିଜାବିଲିଟିଜ୍, ତାହେଲେ 10 ବର୍ଷ ରହିଛି ତାଙ୍କ ପାଇଁ ଏବଂ ଆପଣ ପର୍ସନ୍ ଡିଜାବିଲିଟି OBC ହେଲେ 13 ବର୍ଷ ପାଇଁ। ଯଦି ଆପଣ ପର୍ସନ୍ ଅଫ୍ ଡିଜାବିଲିଟି ରହୁଛି କି ଆପଣ SC, ST, ତାହେଲେ 15 ବର୍ଷ ପାଇଁ ଆପଣଙ୍କ ପାଇଁ ରିଲାକ୍ସେସନ୍ ରହିଛି। ତ process of certification, format of certificates କ'ଣ ରହିବ? Applicants who wish to be considered against the reserved vacancies or seek as relaxation will have to submit requested certificates from the competent authority in the prescribed format. ତ ଆପଣ ଯଦି ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହାର କ'ଣ ଦେବାକୁ ପଡ଼ିବ ନା ସାର୍ଟିଫିକେଟ୍ ରିକ୍ୱେଷ୍ଟେଡ଼ ରିକ୍ୱିସାଇଟ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଆଉ ଗୋଟେ ପଏଣ୍ଟ ଅଛି, there will be no age relaxation for in upper case of in case of EWS. Okay, next କଥା ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି କି ଆପଣ 10th class, 10th standard pass କରିଥିବା ଦରକାର in mathematics, English having studied as a compulsory subject ପଢ଼ିଥିବେ, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ ନିହାତି ଭାବରେ। ଏବଂ ଅଦର କ୍ୱାଲିଫିକେସନ୍ ଆପଣ କ'ଣ ରହିବା ଦରକାର? ନିହାତି ଭାବରେ ଆପଣ କମ୍ପ୍ୟୁଟର ଚଲେଇଥିବା ଦରକାର ଏବଂ ସାଇକ୍ଲିଂ, ଗ୍ରାମୀଣ ଡାକ ସେବକ ପାଇଁ ସାଇକ୍ଲିଂ ମାଗିଥାଏ। ଠିକ୍ ଅଛି। Then adequate means of livelihood, ସେଇ ପାଖାପାଖି ଆପଣ ରହୁଥିବା ଦରକାର, ନଚେତ ଆପଣ ସେଠି ଯାଇ କିଛି କୌଣସି ପ୍ରକାର ଘର ନେଇପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି ରିଜର୍ଭେସନ୍ ରହିଛି ଆପଣଙ୍କର। ଠିକ୍ ଅଛି। ତ ଆପଣଙ୍କର ଏଠି ରହିଛି କାଟାଗୋରୀ ରହିଛି, ତ disabilities, suitability for the post କ'ଣ ରହିଛି ସବୁ। ତ ଏସବୁ PDF ଆମେ ଆପଣଙ୍କୁ ଆମ ଚ୍ୟାନେଲରେ, ପେଡ୍ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ ଆଚିଭରରେ। ତ ଆପଣ ଚାହିଁଲେ ଆପଣ ଆଚିଭରରୁ ପେଡ୍ ଚ୍ୟାନେଲରୁ ଏହାକୁ ଡାଉନଲୋଡ଼ କରିପାରିବେ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ? ଆପଣ କହୁଥିଲେ କି ଆପ୍ଲାଏ କଲା ପରେ କ'ଣ ରହିବ, ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ। ତ ଏହାର ଲାଷ୍ଟ ଇୟର୍ ବାହାରିଥିଲା ଯେତେବେଳେ କ୍ୱେଶ୍ଚନ୍ କରିଥିଲେ, ତ ଏହା ମୁଁ ଡାଇରେକ୍ଟ ଖୋଲା କରି କହିଦେଉଛି କି ଏହା ମେରିଟ୍ ଲିଷ୍ଟ ଅନୁସାରେ ଯିବ। ଆପଣ ମେଟ୍ରିକ୍ରେ କେତେ ମାର୍କ ରଖୁଛନ୍ତି, ସେଇ ମାର୍କ ଅନୁସାରେ ଆପଣ ଏହାର ସିଲେକ୍ସନ୍ ପାଇବେ। ଠିକ୍ ଅଛି। ତ the merit list will be prepared on the basis of the marks obtained conversion of grades ବା points to marks as explained in the sub paras III II IX below and secondary schools examination of the 10th standard approved by boards aggregated to the percentage to the accuracy of four decimals. That means point ରେ ବାହାରିବ, ପଏଣ୍ଟ ବାହାର କରି ନେବେ ସିଏ। ଦେନ୍ ଆପଣ କେମିତି କ'ଣ ମାର୍କ ରହୁଛନ୍ତି? ଆପଣ A1 grade ପାଉଛନ୍ତି, ତାହେଲେ ଗ୍ରେଡ୍ ପଏଣ୍ଟ ଆପଣ 10 ରହିବ। ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଆପଣ 9.5 ପାଇବେ। ଦେନ୍ ସବୁ ତ 9.5 ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ରହିଛି। ଦେନ୍ ଆପଣଙ୍କର A2 ହେଲେ 9, ଆଉ ଯେତେ ଗୋଟେ ଗୋଟେ କମିଯିବ ଆପଣ ସେ ଅନୁସାରେ ପାଇବେ। A1 ହେଲେ 10, A2 ହେଲେ 9, B1 ହେଲେ 8, B2 ହେଲେ 7, C1 6, C2 5।
ଡି ହେଲେ ଆପଣଙ୍କର 4 ଗ୍ରେଡ୍ ପଏଣ୍ଟ ପାଇବେ ଆପଣ। ଠିକ୍ ଅଛି। ତ ଯେଉଁ ବର୍ଷ ବି ଆପଣ ଦେଇଥାନ୍ତା କାହିଁ ମେଟ୍ରିକ୍, କିଛି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଇଏ ତ ଥିଲା ଆପଣଙ୍କର। ଆଉ କ'ଣ ରହିଲା, କିପରି କେତେ କ'ଣ, କିପରି ଆପ୍ଲାଏ କରିବେ, କ'ଣ କରିବେ, କ୍ରାଇଟେରିଆ କ'ଣ ରହିଲା, ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣ ପଢ଼ିଦେବେ। PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ଏବେ ଆମେ ଯିବା କେତେଟା ପୋଷ୍ଟ ବାହାରିଛି, କ'ଣ ବାହାରିଛି ସେ ବିଷୟରେ। ଯଦି ଆମେ ପୋଷ୍ଟ କଥା ଯିବା, ତାହେଲେ ବହୁତ ଗୁଡ଼ିଏ ପୋଷ୍ଟ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କି ଏଇଟା ପାଖାପାଖି ଆଠ ଚାରି ହଜାର 40,800 ପାଖାପାଖି ଅଛି। ଆନ୍ଧ୍ରପ୍ରଦେଶ ଦେଖନ୍ତୁ କେତେ ଅଛି, 2480 ଅଛି। ସେ ଅନୁସାରେ ଦେଖିବାକୁ ଗଲେ ଆସାମରେ ଆପଣ 355 ଅଛି ଆସାମ ଯାଇଛି। ବିହାର। ଆପଣ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଆମେ ଡାଇରେକ୍ଟ ଓଡ଼ିଶା କଥା କହିବା, ତ ଓଡ଼ିଶାରେ ଆପଣଙ୍କର 1382ଟି ପୋଷ୍ଟ ଅଛି। ବନ୍ଧୁଗଣ, 1382 ଏକ ହ୍ୟୁଜ୍ ନମ୍ବର ଅଫ୍ ପୋଷ୍ଟ। ତେଣୁ ଟୋଟାଲ୍ ଉପରେ ଯଦି ଆମେ ଦେଖିବା 40,800, ଯେମିତି ମୁଁ କହୁଥିଲି କି 40,889ଟି ପୋଷ୍ଟ ଅଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଠିକି ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଆପଣଙ୍କର 1382ଟି ପୋଷ୍ଟ ଅଛି, ଯେଉଁଠି ଆପଣଙ୍କର ଜେନେରାଲ ପାଇଁ ରହିବ ଆପଣଙ୍କର 568ଟି ଏବଂ OBC ପାଇଁ ଆପଣଙ୍କର ରହିବ 149ଟି ପୋଷ୍ଟ, SC ପାଇଁ 216ଟି ଏବଂ ST ପାଇଁ 281ଟି, EWS ପାଇଁ 131ଟି ପୋଷ୍ଟ ରହିବ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣ ରହୁଛି 14ଟି ପୋଷ୍ଟ ରହୁଛି ଓଡ଼ିଶାର। ସେଇ ଅନୁସାରେ ଦେଖିବାକୁ ଗଲେ ଟୋଟାଲ୍ ସର୍ବମୋଟ 1382ଟି ପୋଷ୍ଟ ରହୁଛି। ଆପଣ ଯଦି ଚାହିଁବେ ବି ଅଲଗା ସର୍କଲ୍ ପାଇଁ ଆପଣ ଆପ୍ଲାଏ କରିପାରିବେ, ଅଲଗା କ'ଣ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ସେଠି ଆପଣ ରହିବାକୁ ପଡ଼ିବ, ନେଟିଭ୍ର ଆପଣ ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଜିର ଯେଉଁ ନୋଟିଫିକେସନ୍। ତ ଆଶା କରିବି କି ଆପଣ ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଟିକେ କରିଦେବେ ଏବଂ ଆମ ସହିତ ଜଡ଼ିତ ରହିବେ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଆଶା କରିବି ଆପଣ ଏହାକୁ ଆପ୍ଲାଏ କରିବେ ଏବଂ ନିଶ୍ଚିତ ଭାବରେ ଆପଣ ନିହାତି ଗୋଟେ ଗୋଟେ ଆପଣ ସଫଳତା ପାଇବେ।